ନମସ୍କାର, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି ଏବଂ ଡ୍ରାଇଭର ଏକତା ମହାମଞ୍ଚର ଆବାହକ ଭାବରେ କାର୍ଯ୍ୟ କରୁଛି। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଆମେ ଗତକାଲି ଡ୍ରାଇଭର କଲ୍ୟାଣ ବୋର୍ଡ଼ର ପଞ୍ଚମ ବୈଠକ ହୋଇଥିଲା, ଯାହାକି ପ୍ରତି 3 ମାସରେ ଥରେ ହେବା କଥା। 3 ବର୍ଷ ଭିତରେ 5 ନମ୍ବର ଥର ହେଇଛି କାଲି। ନୂତନ ସରକାର ଆସିଲା ପରେ 2 ବର୍ଷ ଭିତରେ ମାତ୍ର ଦୁଇଥର ହେଲା। କିନ୍ତୁ ଆମେ ବହୁତ ଦିନରୁ ଯେହେତୁ ବୋର୍ଡ଼ ମିଟିଂ ହେଲେ ଡ୍ରାଇଭର ଭାଇମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ତେଣୁକରି ବହୁତ ଦିନରୁ ଚେଷ୍ଟା ଜାରି ରଖିଥିଲୁ ବୋର୍ଡ଼ ମିଟିଂ ହେଉ ବୋଲି। ପୂର୍ବରୁ ହେଉନଥିଲା, ବହୁତ କଷ୍ଟରେ ଗତକାଲି ହେଇଥିଲା। କିନ୍ତୁ ଯେଉଁଟା ଡ୍ରାଇଭରଙ୍କର ସମସ୍ୟା, ସେ ସମସ୍ୟା ବିଷୟରେ କୌଣସି ଆଲୋଚନା କରାଗଲାନି ବା ତାକୁ ସେ କଥାକୁ ଏଡ଼େଇ ଦିଆଗଲା। ଯାହାକି ଡ୍ରାଇଭର ଭାଇମାନଙ୍କର ବର୍ତ୍ତମାନ ମୁଖ୍ୟ ଦାବି ଅଛି, ଅଟୋ ଡ୍ରାଇଭର ଭାଇଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଆମେ ଏଇଥିପାଇଁ କହୁଛୁ ଆଜ୍ଞା, ଅଟୋ ଡ୍ରାଇଭର ସେ ଡ୍ରାଇଭର ନା ଶ୍ରମିକ, ଏହା ନିଶ୍ଚିତ ଭାବରେ ସରକାର ଯଦି କ୍ଲିଅର କରିବେ, ମାନେ ତାଙ୍କୁ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ରଖିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଆମେ ଚାହୁଁଛୁ ଯେହେତୁ ସେମାନେ ଡ୍ରାଇଭର, ସେମାନେ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ରହିକି ଏଠୁ ସହଯୋଗ ପାଇବା ଆବଶ୍ୟକ। ତେଣୁକରି ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଅଟୋ ଚାଳନା କରୁଥିବା ବ୍ୟକ୍ତି ଶ୍ରମିକ ନା ଚାଳକ, ନିଶ୍ଚିତ ଭାବରେ ତାହା ସରକାର ସ୍ପଷ୍ଟ କରିବେ। ଏବଂ ସେକେଣ୍ଡ କଥା ହେଉଛି, ସମସ୍ତ ଡ୍ରାଇଭରଙ୍କୁ ମିଳିଲା, ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଲା, କିନ୍ତୁ ପ୍ରାଇଭେଟ୍ ଗାଡ଼ି ଯେଉଁଟା ଆମର ଧଳା ନମ୍ବର ପ୍ଲେଟ୍ ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ସେମାନେ ବି ଆଜ୍ଞା ସମସ୍ତ ଧଳା ନମ୍ବର ପ୍ଲେଟ୍ଟା ନିଜେ ମାଲିକ ଚଲାଉନାହାନ୍ତି। ବୃତ୍ତିଗତ ଡ୍ରାଇଭର ଭାଇମାନେ ସେଟା ବି ଚଲାଉଛନ୍ତି। ଯେମିତି ଆମ ନେତା ମନ୍ତ୍ରୀଙ୍କ ଗାଡ଼ି କୁହନ୍ତୁ, ଆମର ସେଲିବ୍ରିଟିମାନଙ୍କ ଗାଡ଼ି କୁହନ୍ତୁ, ବଡ଼ ଲୋକଙ୍କର ଗାଡ଼ି କୁହନ୍ତୁ, ସବୁ ଗାଡ଼ି ମାନେ ଡ୍ରାଇଭର ମାନେ ବୃତ୍ତିଗତ ହିସାବରେ ଚଲାଉଛନ୍ତି। ତ ଯଦି ଟ୍ରାନ୍ସପୋର୍ଟ ଭେହିକେଲ୍ ଚଲାଉଥିବା ଡ୍ରାଇଭର ଗୋଟେ ମରିଗଲେ ପଇସା ପାଇବ, ସେଇ ଡ୍ରାଇଭର କାହିଁକି ପାଇବନି ଆଜ୍ଞା? ସିଏ ବି ତ ବୃତ୍ତି କରିକି ପେଟ ପୋଷୁଛି, ତେଣୁକରି ତାକୁ ବି ମିଳିବା କଥା। କିନ୍ତୁ ଏସବୁ କେସ୍କୁ ଗତକାଲି ସରକାର ମାନେ ଅଣଦେଖା କରୁଛନ୍ତି, କୌଣସି ଜିନିଷ ଶୁଣିଲେନି। ଆମେ ଅଧିକ ଟିକେ ଯୁକ୍ତି କଲୁ, ସେଇଥିପାଇଁ ଆମକୁ ନାଲି ଆଖି ମଧ୍ୟ ଦେଖେଇଛନ୍ତି। ଆମର ଯେଉଁ ବୋର୍ଡ଼ରେ ଗତକାଲି କେବଳ ଦୁଇଟା ଜିନିଷ, ଗୋଟେ 60 ବର୍ଷ ପର୍ଯ୍ୟନ୍ତ ଆମକୁ ଯେଉଁ ସହାୟତା ମିଳୁଥିଲା ତାହା 65 ବର୍ଷକୁ କରାଯାଇଛି, କେବଳ ଗୋଟେ ଜିନିଷ, ଆଉ କୌଣସି ଜିନିଷ ଆମର ସମାଧାନ ହୋଇପାରିନାହିଁ। ଆମର ମୁଖ୍ୟ ସମସ୍ୟା ଅଟୋ ଡ୍ରାଇଭର ଡ୍ରାଇଭର ନା ଶ୍ରମିକ ତାହା ସ୍ପଷ୍ଟ କରିବେ ଏବଂ ପ୍ରାଇଭେଟ୍ ଗାଡ଼ି ଚାଳନା କରୁଥିବା ବୃତ୍ତିଗତ ଡ୍ରାଇଭର ଭାଇଙ୍କୁ ଏ ଯେଉଁ ସୁବିଧାଟା ମିଳିବା ନିହାତି ଆବଶ୍ୟକ।
ଆପଣ ଆ ପରେ କାହାକୁ ଦେଖା କରିଥିଲେ, କ'ଣ କରିଥିଲେ?
ଆମେ ନିଶ୍ଚିତ ଭାବରେ ଗତକାଲି ପରିବହନ ମନ୍ତ୍ରୀ ଥିଲେ, ପରିବହନ କମିଶନର ଥିଲେ ଏବଂ ଆମର ଟ୍ରାନ୍ସପୋର୍ଟ ସେକ୍ରେଟାରୀ ମଧ୍ୟ ଥିଲେ। କିନ୍ତୁ ଆମେ ଦୁଃଖିତ, ବୋର୍ଡ଼ ଗୋଟେକୁ ଅସମ୍ମାନ କରିବା କଥା ନୁହଁ, ଆମେ ବି ତାଙ୍କୁ ସମ୍ମାନ ଦେଉଛୁ। ଗତକାଲି ଯେଉଁ ହିସାବରେ ସେମାନେ ଗପ କହିଲେ, ମାନେ ପରିବହନ ମନ୍ତ୍ରୀ ଗୋଟେ ଭଲ କଥା କହିଛନ୍ତି, ପରିବହନ ମନ୍ତ୍ରୀ ଭଲ କଥା କହିଲେ ପରିବହନ କମିଶନର କାଟି ଦେଉଛନ୍ତି। ପରିବହନ କମିଶନର ଭଲ କଥା ପଦେ କହିଲେ ମାନେ ସେ ଟଙ୍କଧର ତ୍ରିପାଠୀ କାଟି ଦେଉଛନ୍ତି। ଟଙ୍କଧର ତ୍ରିପାଠୀ ଭଲ କଥା ପଦେ କହିଲେ ପରିବହନ ମନ୍ତ୍ରୀ କାଟି ଦେଉଛନ୍ତି। ମାନେ ସମସ୍ତେ ଭଲ କଥା ପଦେ ପଦେ କହିଲେ, କିନ୍ତୁ ତା କଥାଟା ସିଏ, ତା କଥାଟା ସେ, ସବୁ କାଟିଦେଲେ। ଭଲ କଥା କହିଲା ପରେ ମଧ୍ୟ କୌଣସି କଥା ଲାଗୁ ହେଲାନି ବା ଆମେ କୌଣସି ସୁବିଧା ପାଇପାରିଲୁ ନାହିଁ। ତେଣୁକରି ଆମେ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ନିଷ୍ପତ୍ତି ନେଇଛୁ, ଏଇ ଯେଉଁଟା ଆମର ପ୍ରାଇଭେଟ୍ ଗାଡ଼ି ଏବଂ ଅଟୋ ବର୍ତ୍ତମାନର ସମସ୍ୟା, ଆମେ କୌଣସି ଘୋଡ଼ା ହାତୀ ମାଗୁନୁ କି ଆମର ପୁରୁଣା ଡିମାଣ୍ଡକୁ ପୁରା କର ବୋଲି ସରକାରଙ୍କୁ କହୁନାହୁଁ। ଏ ବୋର୍ଡ଼ ଭିତରେ ପୂର୍ବ ସରକାର ସୁବିଧା କରିଥିଲେ ଯେ ସମସ୍ତ ଡ୍ରାଇଭରକୁ ଦିଆଯିବ ବୋଲିକି, କିନ୍ତୁ ଏମାନେ ଆମକୁ ଭାଗ ଭାଗ କରିବା ପାଇଁ, ତିନି ଭାଗରେ ବିଭକ୍ତ କରିବା ପାଇଁ ଅଟୋକୁ ଗୋଟେ ପଟେ ଏବଂ ପ୍ରାଇଭେଟ୍ ଗାଡ଼ିକୁ ଗୋଟେ ପଟେ ଏବଂ ଟ୍ରକ୍କୁ ଗୋଟେ ପଟେ ରଖିକି ଆମକୁ ଭାଙ୍ଗିବା ପାଇଁ ଯେଉଁ ଉଦ୍ଦେଶ୍ୟ କରିଛନ୍ତି ସରକାର, ନିଶ୍ଚିତ ଭାବରେ ଭୁଲି ଯାଆନ୍ତୁ। ଏବଂ ଏ ଯେଉଁ ପ୍ରାଇଭେଟ୍ ଗାଡ଼ିକୁ ପଇସା ମିଳିବା କଥା, ତାର ତୁରନ୍ତ ବ୍ୟବସ୍ଥା କରନ୍ତୁ ସରକାର, ନଚେତ୍ ଆଗାମୀ ସମୟରେ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ନିଜର ଅଧିକାର ପାଇଁ ପୁଣି କିଛି ନୂତନ ପଦକ୍ଷେପ ଗ୍ରହଣ କରିବେ।
ଦାବି କ'ଣ, ମାନେ କ'ଣ ନହେଲେ କ'ଣ ପୁଣି କରିବେ ବୋଲି ଚିନ୍ତା କରିଛନ୍ତି ଆଗକୁ?
ଆମେ ନିଶ୍ଚିତ ଭାବରେ ଯଦି ନ ଏଇ ଯେଉଁ 10 ଦିନ ମଧ୍ୟରେ ସରକାର ପୂରଣ ନ କରନ୍ତି, ଆମେ ପ୍ରତ୍ୟେକ RTO ଅଫିସରେ ଯାଇକି ଧାରଣା ଦେବୁ କିମ୍ବା ଭୁବନେଶ୍ୱର ମଧ୍ୟ ପ୍ରବଳ ଆସିବୁ।
ଯିବା।
ଗତକାଲି ଯେତେବେଳେ ଆମେ ପ୍ରାଇଭେଟ୍ ଡ୍ରାଇଭରଙ୍କୁ ମିଳୁ ବୋଲିକି ଡିମାଣ୍ଡ କରିଥିଲୁ, ଆମକୁ ମନ୍ତ୍ରୀ କହିଥିଲେ ଯେ ପ୍ରାଇଭେଟ୍ ଡ୍ରାଇଭର କିଏ ଚଲାଉଛି କିଏ ନାହିଁ ତାଙ୍କୁ ମାନେ ଗଣନା କେମିତି କରାଯିବ, ଚୟନ କେମିତି କରାଯିବ, କିଏ କିଏ ଅଛନ୍ତି କିଏ କିଏ ନାହାନ୍ତି। ତ ନିହାତି ଭାବରେ କହି ଲାଗିବୁ ଆମେ, ଚିଲିକାରେ କେତେ ପକ୍ଷୀ ଆସୁଛନ୍ତି ସରକାର ଗଣି ପାରୁଛନ୍ତି, ବାଘ କେତେଟା ଓଡ଼ିଶାରେ ଅଛନ୍ତି ସରକାର ଗଣି ପାରୁଛନ୍ତି, ହାତୀ କେତେଟା ଅଛନ୍ତି ଗଣି ପାରୁଛନ୍ତି, ତ ପ୍ରାଇଭେଟ୍ ଡ୍ରାଇଭର କେତେଟା ବା ଡ୍ରାଇଭର ଟୋଟାଲ କେତେଟା ଗାଡ଼ି ଚଲାଉଛନ୍ତି, ବୃତ୍ତିଗତ ଭାବରେ କର୍ମ କରୁଛନ୍ତି, ତାହା କେମିତି ପାରିବେନି? ତେଣୁକରି ସରକାର ଜାଣିଶୁଣି ନ କରେଇଦେବା ଉଦ୍ଦେଶ୍ୟ ଡ୍ରାଇଭରଙ୍କୁ ବିଶୃଙ୍ଖଳା କରି, ଆଉ ପୂର୍ବରୁ ଯେହେତୁ ଆମେ ଆନ୍ଦୋଳନ କରିଛୁ, ହକ୍ ପାଇଁ ଲଢ଼ିଛୁ, ସେଇ ଗୋଟେ ଅହଂ ଭାବ ରଖି ପୁରା ଜାଣି ଶୁଣିକି ଆମ ସଂଘକୁ ଭାଙ୍ଗିବା ପାଇଁ ଗୋଟେ ଉଦ୍ଦେଶ୍ୟ କରାଯାଉଛି।
ତେଣୁକରି ଆମର ଯଦି କିଛି ହୁଏ, ଆମର ଯଦି ସଂଘ ଭାଙ୍ଗେ, କ'ଣ ହୁଏ, ତାହେଲେ ନିହାତି ଆମେ ମଧ୍ୟ ପାଲଟା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଆଗାମୀ ସମୟରେ ଆମେ ଚାହୁଁନୁ ଓଡ଼ିଶାବାସୀକୁ ହଇରାଣ କରିବା ପାଇଁ, ଚାହୁଁନୁ କାହାକୁ ହଇରାଣ ହରକତରେ ପକାଇବା ପାଇଁ। ଆଗାମୀ ସମୟରେ ଯଦି ସରକାର ନ ଶୁଣନ୍ତି ଆମର କଥା, 10 ଦିନ ଭିତରେ ଯଦି ସମାଧାନ ତାର ନ କରନ୍ତି, 11 ନମ୍ବର ଦିନ ପ୍ରତ୍ୟେକ ଆରଟିଓ ଅଫିସକୁ ଡ୍ରାଇଭର ପହଞ୍ଚିଯିବେ ଏବଂ ପରିବହନ ବିଭାଗ ସମ୍ପୂର୍ଣ୍ଣ ବନ୍ଦ ହେବାର ସମ୍ଭାବନା ରହିବ। ଆମେ କୌଣସି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ସରକାର ନ କରନ୍ତି, ଆଗାମୀ ସମୟରେ ଯଦି କୌଣସି ଜନସାଧାରଣ ହଇରାଣ ହରକତ ହୁଅନ୍ତି, ତେବେ ସେଥିପାଇଁ ସରକାର ହିଁ ଦାୟୀ ରହିବେ।